ନା, ଆଜି ମୁଁ କରିବାକୁ ଯାଉଛି ଛତୁ ତରକାରୀ। ତ ମୁଁ ଛତୁ ତରକାରୀ କରିବା ପାଇଁ ନେଇଛି ଆଳୁ କେମିତି କାଟିଛି, ସୋରିଷ ଆଉ ଜିରାର ପେଷ୍ଟ, ଅଦା ରସୁଣ ପିଆଜ ପେଷ୍ଟ, ଛତୁ ଭଜା, ରାଗଗୁଣ୍ଡା, ଚିକେନ୍ ମସଲା, ଲୁଣ, ହଳଦୀ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଛତୁ ତରକାରୀ। ତ କରେଇକି ବସେଇ ଦେଇଛି, କରେଇ ତାତିଗଲାଣି। ଏବେ କରେଇରେ ଆମେ ତେଲ ପକାଇବା। ତ ଏଥିରେ ମୁଁ ପେଷ୍ଟ କରି ରଖିଥିବା ଅଦା, ପିଆଜ, ରସୁଣର ପେଷ୍ଟକୁ ପକାଉଛି। ତ ଏଥିରେ ମୁଁ ରାଗ ଗୁଣ୍ଡ ପକାଇଦେବି। ଏବେ ଏଥିରେ ହଳଦୀ ଗୁଣ୍ଡ ପକାଇବା। ଲୁଣ ପକାଇବା। ଲୁଣ ସ୍ୱାଦ ଅନୁସାରେ ପକାଇବା। ମସଲା ଲାଗି ଆସିଲାଣି, ତ ଟିକେ ଅଳ୍ପ ପାଣି ଦେଇଦେବା। ଏଥିରେ ଏବେ ଚିକେନ୍ ମସଲା ପକାଇବା। ତାକୁ ଭଲ ଭାବରେ କଷେଇଦେବା। ଏବେ ଯେତେ ଭଲସେ କଷେଇବା ତ ଟେଷ୍ଟ ଭଲ ଆସିବ। ତ ଏବେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ପକାଇଦେବା। ଆଳୁ ଆଉ ମସଲାକୁ ଭଲ ଭାବରେ କଷେଇଦେବା। ଏବେ ମୁଁ ଏଥିରେ ଯେଉଁ ଜିରା ସୋରିଷର ପେଷ୍ଟକୁ ପକାଇଦେବି। ତାକୁ ଭଲ ଭାବରେ ଗୋଳେଇଦେବା।
ଅଳ୍ପ ସମୟ ଏପଟ ସେପଟ କରିକି ପାଣି ଦେଇଦେବା। ପାଣିଟା ଦେଇଦେବା ସିଝିବା ପାଇଁ ଆଳୁକୁ। ପାଣି ଏବେ ଦେଇଦେଇଛି, ତ ଏବେ ଆକୁ ଘୋଡ଼େଇ ଦେବା ଆଳୁ ସିଝିବା ପାଇଁ। ଘୋଡ଼େଇକି କିଛି ସମୟ ଛାଡ଼ିଦେବା ଆଳୁ ସିଝିବା ପାଇଁ। ଦେଖନ୍ତୁ, ଇଏ ଆମର ଫୁଟିଗଲାଣି, ଆଳୁ ବି ସିଝିଗଲାଣି। ତ ଏବେ ଏଥିରେ ମୁଁ ରଖିଥିବା ଛତୁ ଭଜାକୁ ପକାଇଦେବି। ତାକୁ କିଛି ସମୟ ପାଇଁ ଫୁଟିବାକୁ ଦେବା। ତ ଏବେ ପ୍ରସ୍ତୁତ ହେଇଗଲା ଆମର ଛତୁ ତରକାରୀ ବେସର ଦେଇକି। ତ ଏମିତି ଆପଣମାନେ ପ୍ରସ୍ତୁତ କରି ଖାଇବେ। ଭଲ ଲାଗିଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ, ଭଲ ଲାଗିଲା କି ଖରାପ ଲାଗିଲା, କେମିତି ଲାଗିଲା। ତ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Thank you for watching.